ପରମାଣୁ ଯୁଦ୍ଧ ପାଇଁ ସଜବାଜ ହେଲେଣି ପୁଟିନ। ୟୁକ୍ରେନ୍ ସୀମାରେ ଉଡ଼ିଲା TU-160 ବମ୍ବର୍ସ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧକୁ 55 ଦିନ ବିତି ସାରିଲାଣି। ଏହାପରେ ପରମାଣୁ ଯୁଦ୍ଧ ପାଇଁ ଆଉ ପାଦେ ଆଗେଇଲା ରୁଷ। କାଳବୈଶାଖୀରେ ଭାଙ୍ଗିଲା 5 ଘର, ସରକାରୀ ସହାୟତା ଦାବି କଲେ ଗ୍ରାମବାସୀ। ତେବେ କାଳବୈଶାଖୀ ପ୍ରଭାବରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଜିଜାମାହା ଗାଁରେ 4ରୁ 5 ଜଣଙ୍କ ଘରର ଛପର ଉଡ଼ିଯାଇଛି। ରବିବାର ରାତିରେ ପ୍ରବଳ ବର୍ଷା ସହ ପବନ ଓ ବଜ୍ରପାତ ହୋଇଥିଲା। ବଲାଙ୍ଗୀରରେ ଉପର ମୁହାଁ ପାରଦ, ତଳକୁ ଖସିବାର ନାଁ ନେଉନି। ପ୍ରଚଣ୍ଡ ତାପମାତ୍ରା, ଝାଞ୍ଜି ସହ ଗୁଳୁଗୁଳିରେ ହନ୍ତସନ୍ତ ଜନସାଧାରଣ। ଦିନ ରାତି ଉଭୟ ସମୟରେ ଗରମର ଶିକାର ହେଉଛନ୍ତି ଲୋକେ। ଚୋରାଚାଲାଣ ବେଳେ କାର ଭିତରୁ 4 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 3 ଅଭିଯୁକ୍ତ ଗିରଫ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ପକ୍ଷରୁ ଗାଡ଼ି ମୋଟର ଯାଞ୍ଚ ସମୟରେ କାର ଓ ଅଟୋ ଭିତରୁ ଗଞ୍ଜେଇ ଜବତ ହୋଇଛି। ଏହି ଗଞ୍ଜେଇ ଚାଲାଣ ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଛି। ନାବାଳିକାର ବର୍ବର କାଣ୍ଡ, ବୃଦ୍ଧାଙ୍କୁ ନିର୍ମମ ହତ୍ୟା ପରେ ଲୁଟି ନେଇଗଲା ସୁନା ଗହଣା। ହଜିଗଲା ସ୍ୱପ୍ନ, ଟାଣିନେଲା ମୃତ୍ୟୁ। ପୋଖରୀରେ ବୁଡ଼ିଗଲେ ଇସ୍ରୋ ବୈଜ୍ଞାନିକ। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।